ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କି ଭିଡ଼ିଓଟା କେଉଁ ଟାଇପ୍ର ଅଛି। ତ ଡେରି ନକରି ଚାଲନ୍ତୁ ଆପଣମାନଙ୍କୁ ମୁଁ କହୁଛି। ଦର୍ଶକ ବନ୍ଧୁ, ଏଇ ତିନୋଟି ଫୁଲ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଫୁଲକୁ ବାଛନ୍ତୁ ଓ ଜାଣି ନିଅନ୍ତୁ ଆପଣଙ୍କ ହୃଦୟ ସହିତ ଜଡ଼ିତ କିଛି କଥା। ସବୁ ମଣିଷକୁ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା। ସେଥିପାଇଁ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ସେମାନେ ବହୁତ ଚେଷ୍ଟା କରିଥାନ୍ତି। ଜୀବନରେ କ'ଣ ହେବ, କ'ଣ ହେବାକୁ ଯାଉଛି, ନିଜ ଭବିଷ୍ୟତରେ କ'ଣ ହେବ, ସେସବୁ ବିଷୟରେ ଜାଣିବା ପାଇଁ ସେମାନେ ଇଚ୍ଛୁକ ଥାନ୍ତି। ଯଦି ଆପଣଙ୍କ ଲାଇଫରେ କିଛି ଖରାପ ହେବାକୁ ଯାଉଛି, ତେବେ ସେ ଖରାପ ସମୟରୁ ବଞ୍ଚିବାକୁ ହେଲେ କିଛି ଉପାୟ କରିବାକୁ ହେବ। ଯଦି ଆପଣଙ୍କ ଲାଇଫରେ ଭଲ ଘଟେ, ତେବେ ଆପଣ ଟେନସନ୍ ମୁକ୍ତ ହୋଇପାରିବେ, ଆଉ ଯଦି ଆପଣଙ୍କ ଲାଇଫରେ ଖରାପ ଘଟେ, ତେବେ ଆପଣଙ୍କର ଟେନସନ୍ ଅଧିକ ବଢ଼ିଯାଇଥାଏ। ଏହାଛଡ଼ା ଲୋକେ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ସେ କିପରି ଚାକିରି ପାଇବେ, ତାଙ୍କର ବ୍ୟବହାର କିପରି ରହିବ ଓ କିପରି ବିଚାରଶୈଳୀ ଝିଅ ମିଳିବ, ଏହିସବୁ ଜାଣିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥାନ୍ତି। ଏମିତି ଆଜି ଆମେ ଆପଣଙ୍କୁ ତିନି ପ୍ରକାରର ଗୋଲାପ ଫୁଲ ଦେଖାଇବୁ, ଯାହା ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ବାଛିବାକୁ ହେବ। ଏହାପରେ ଆମେ କହିବୁ କି ଆପଣଙ୍କର ଭବିଷ୍ୟତ କିପରି କଟିବ। ତ ବାଛିବା ପାଇଁ ଆପଣଙ୍କୁ 2 ସେକେଣ୍ଡର ଟାଇମ୍ ଦେଲି। ତ ଏବେ ଆପଣମାନେ ନିଶ୍ଚୟ ବାଛି ସାରିଥିବେ ଏଇ ତିନୋଟି ଫୁଲ ମଧ୍ୟରୁ ଗୋଟାଏ ଫୁଲ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଯଦି ଆପଣ ନୀଳ ରଙ୍ଗର ଗୋଲାପ ଫୁଲକୁ ବାଛିଛନ୍ତି, ତେବେ ଏହାର ମତଲବ କି ଆପଣଙ୍କ ଜୀବନରେ ଆପଣ ସୁଖ ଦୁଃଖ ସାଥିରେ ରହିବେ। ଅର୍ଥାତ୍ ଭାଗ୍ୟ କେବେ ଆପଣଙ୍କ ସହିତ ରହିବ ତ କେବେ ଆପଣଙ୍କ ସହିତ ରହିବନି। ଏମିତିରେ ଆପଣଙ୍କୁ ଯେଉଁ ପ୍ରେମର ରଙ୍ଗ ଚଢ଼ିଥାଏ, ସେ ପରୀର ହୃଦୟ ଜଲ୍ଦି ପରିବର୍ତ୍ତନ ଘଟିଥାଏ, କିଛି ବି ଖରାପ ହୋଇପାରେ ନାହିଁ। ଯଦି ଆପଣ ନିଜ ପ୍ରେମ ବିଷୟରେ ଠିକ୍ ଭାବୁଛନ୍ତି, ତେବେ ଆପଣଙ୍କ ସହିତ ଠିକ୍ ଘଟିବ। କିନ୍ତୁ ଯଦି ଆପଣ ଭୁଲ ଭାବୁଛନ୍ତି, ତେବେ ଆପଣଙ୍କ ଜୀବନରେ ନାନା ପ୍ରକାରର ସମସ୍ୟା ଘଟିବ। ଏଥିପାଇଁ ଆପଣଙ୍କ ଭବିଷ୍ୟତକୁ ସ୍ଥିର ରଖିବାକୁ ହେବ, ତା ସହିତ ଆପଣଙ୍କ ମନକୁ ସ୍ଥିର ରଖିବାକୁ ହେବ। ଅର୍ଥାତ୍ ଆପଣ ଆପଣଙ୍କ ମନକୁ ସ୍ଥିର ରଖିବା ସହିତ ଆପଣଙ୍କ ମନକୁ ସକାରାତ୍ମକର ଭାବନା ଆଣନ୍ତୁ, ନକାରାତ୍ମକ ଭାବନାକୁ ଦୂରେଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଲାଲି ଗୋଲାପ ବାଛିଥିବା ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟରେ କିଛି ଜଡ଼ିତ କଥା। ଯଦି ଆପଣ ଲାଲି ଗୋଲାପ ବାଛିଥାନ୍ତି, ତେବେ ଆପଣଙ୍କ ଜୀବନରେ ଆର୍ଥିକ ଅସୁବିଧା ସବୁବେଳେ ଲାଗି ରହିଥାଏ, କାରଣ ଆପଣ ଖର୍ଚ୍ଚ ଦେଖିକି କରନ୍ତି ନାହିଁ। ଆପଣଙ୍କୁ ସବୁବେଳେ ପଇସାର ଅସୁବିଧା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଆପଣ ଲୋଭୀ ବ୍ୟକ୍ତି ନୁହନ୍ତି, କିନ୍ତୁ ଆପଣଙ୍କର ପଇସା ଅସୁବିଧା କାରଣରୁ ଲୋକେ ଆପଣଙ୍କୁ କଞ୍ଜୁସ ବୋଲି ଭାବିଥାନ୍ତି। କିନ୍ତୁ ଏହି କଥାରେ ନିରାଶ ହେବା ଦରକାର ନାହିଁ, କାରଣ ଆପଣଙ୍କ ନିକଟ ଭବିଷ୍ୟତରେ ଆପଣଙ୍କ ପାଖକୁ ବହୁତ ପଇସା ଆସିବାର ଅଛି। ଏବେ ଆସନ୍ତୁ ଜାଣିବା, ଆପଣମାନେ ଯଦି ହଳଦିଆ ରଙ୍ଗର ଗୋଲାପ ଫୁଲକୁ ବାଛିଥାନ୍ତି, ତେବେ ଏହାର ମତଲବ ଏହା କି ଆପଣଙ୍କର ହୃଦୟ ବହୁତ ସଫା। ଆପଣ ନିଜ ଅପେକ୍ଷା ଅନ୍ୟକୁ ବେଶୀ ଟ୍ରଷ୍ଟ କରନ୍ତି। ଆପଣଙ୍କ ଭବିଷ୍ୟତରେ ଆସୁଥିବା ସବୁ କଠିନତାରୁ ଆପଣ ହାର ମାନିବେନି, ତା ସହିତ ଲଢ଼ିବେ। ଏହାଦ୍ୱାରା ଆପଣଙ୍କ ନିକଟତମ ଭବିଷ୍ୟତରେ ଆପଣ ବହୁତ ସୁଖ ଶାନ୍ତିରେ ଜୀବନ ବିତାଇବେ। ଆପଣ ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବେ। ଆପଣଙ୍କ ପରିବାର ସହ ଯୋଡ଼ି ହୋଇଥିବା ବ୍ୟକ୍ତି ଅଛନ୍ତି, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ପରିବାରରୁ ସେତେ ଭଲ ପାଇବା ମିଳିପାରେ ନାହିଁ ଯାହାକୁ ଆପଣ ଅପେକ୍ଷା କରିଥାନ୍ତି, ଯାହା କାରଣରୁ ଆପଣ ଟିକେ ଉଦାସ ହୋଇଯାଆନ୍ତି। କିନ୍ତୁ ଏହି କଥାକୁ ଚିନ୍ତା ନକରି ଭବିଷ୍ୟତରେ ଆପଣଙ୍କ ପରିବାର ଲୋକଙ୍କୁ ସହଯୋଗ କରନ୍ତୁ ଓ ତାଙ୍କର ସହଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ତଳେ କମେଣ୍ଟ କରିବେ ଆପଣଙ୍କ ସହିତ କ'ଣ ଘଟିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।